ଜୟପୁର ଲିଙ୍ଗରାଜ ନଗର ଠାରେ ଥିବା ଇଣ୍ଡୋର୍ ଷ୍ଟାଡିୟମ କ୍ୟାମ୍ପସ ଭିତରେ ବହୁମୁଖୀ ଫଙ୍କସନ ହଲ୍ ନିର୍ମାଣ ପାଇଁ ପ୍ରଶାସନର ନିଷ୍ପତ୍ତି। ତେବେ ଏହି ନିଷ୍ପତ୍ତିକୁ ନେଇ ମୁହାଁମୁହିଁ ହୋଇଛନ୍ତି ସ୍ଥାନୀୟ ଲୋକ, କ୍ରୀଡ଼ାବିତ୍। ଷ୍ଟାଡିୟମ ଭିତରେ ଏପରି ନିର୍ମାଣକୁ ବେଆଇନ ବୋଲି କ୍ରୀଡ଼ାବିତ୍ କହିଥିବା ବେଳେ ଏହା ସ୍ଥାନୀୟ ଲୋକଙ୍କର ଆବଶ୍ୟକତା ବୋଲି ଅଞ୍ଚଳବାସୀ କହିଛନ୍ତି।
ଏ ହେଉଛି ଜୟପୁର ସହରର ଲିଙ୍ଗରାଜ ନଗର ଠାରେ ଥିବା ଇଣ୍ଡୋର୍ ଷ୍ଟାଡିୟମ। ଷ୍ଟାଡିୟମ ସମ୍ମୁଖରେ ଥିବା ଖାଲି ସ୍ଥାନରେ ଏକ ବହୁମୁଖୀ ଫଙ୍କସନ ହଲ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏଥିପାଇଁ ଟେଣ୍ଡର ବି ସରିଲାଣି। ତେବେ କାମ ଆରମ୍ଭ ପୂର୍ବରୁ ଦେଖାଦେଇଛି ବିରୋଧ। ଷ୍ଟାଡିୟମ କ୍ୟାମ୍ପସ ଭିତରେ ଏପରି ଫଙ୍କସନ ହଲ୍ ନିର୍ମାଣକୁ ବିରୋଧ କରିଛନ୍ତି ସ୍ଥାନୀୟ କ୍ରୀଡ଼ାବିତ୍। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରିବା ସହ ଟେଣ୍ଡର ବାତିଲ ପାଇଁ ଦାବି କରିଛନ୍ତି। ଷ୍ଟାଡିୟମ କ୍ୟାମ୍ପସ ଭିତରେ ଥିବା ଖାଲି ସ୍ଥାନରେ ଭବିଷ୍ୟତରେ ଅନେକ କିଛି ଭିତ୍ତିଭୂମି ନିର୍ମାଣ ହେବାର ଅଛି ଖେଳାଳିଙ୍କ ପାଇଁ। ଏଠାରେ ଫଙ୍କସନ ହଲ୍ ନିର୍ମାଣ ହେଲେ ଖେଳାଳିଙ୍କ ପାଇଁ ଅନେକ ଅସୁବିଧା ହେବ। ତେଣୁ ସେମାନେ ଇଣ୍ଡୋର ଷ୍ଟାଡିୟମ ଭିତରେ ଏମିତି ନିର୍ମାଣ କରାଇଦେବେନି ବୋଲି କହିଛନ୍ତି।
ପାଇଁ ଆମର ଆପତ୍ତି ଥିଲା ଏଇଟା ଯେ ଯେହେତୁ ଇଣ୍ଡୋର ଷ୍ଟାଡ଼ିୟମଟା ପର୍ଟିକୁଲାରଲି ପ୍ଲେଇଂ ପର୍ପଜ୍ ପାଇଁ ହେଇଥିଲା, ସ୍ପୋର୍ଟସ୍ ଡେଭଲପମେଣ୍ଟ ପାଇଁ ହେଇଥିଲା, ଏଇ ଏରିଆ ଭିତରେ ନନ୍ ସ୍ପୋର୍ଟସ୍ ଆକ୍ଟିଭିଟିକୁ ଆଲାଉ କରା ନଯାଉ। ଆଉ ୟାର ଭିତରେ ଯେଉଁ ଓପନ୍ ସ୍ପେସ୍ ଅଛି, ପିଲାଙ୍କର ପିଟି କରିବା ପାଇଁ ହଉ କି ଅନ୍ୟ କିଛି ଫିଜିକାଲ୍ ଏକ୍ସରସାଇଜ୍ କରିବା ପାଇଁ ଏଇ ଜାଗାକୁ ରିଜର୍ଭ ରଖାଯାଉ।
ପାର୍କିଂ ନୋ ଡାଉଟ୍ ଅଛି, କିନ୍ତୁ ଏଇଟାକୁ ଆକ୍ଚୁଆଲି ଆମେ ରଖିଥିଲୁ ସ୍ପୋର୍ଟ ପର୍ପୋଜରେ। ଆମର ଯିଏ ଇଓ ସାର୍ ଥିଲେ ତାଙ୍କୁ ଆମେ ଲେଖିକି ଦେଇଥିଲୁ ରନିଂ ଟ୍ରାକ୍ଟା ଦରକାର, ସ୍କେଟିଂ ଟ୍ରାକ୍ ଦରକାର, ଦେନ୍ ତା ସହିତ ଭଲିବଲ୍ ଆଉ ତା ସହିତ ଆମେ ଟେବଲ୍ ଟେନିସ୍ ପାଇଁ ଏଇଠି ଆମେ ପ୍ଲାନ୍ କରିଥିଲୁ, ଯେଉଁଟାକି ଆମର ଏକ୍ସଟ୍ରା ଇଣ୍ଡୋର ହେବାର ଥିଲା, ଯେଉଁଟାକି ଆମର ଅଲରେଡ଼ି ଏକ୍ଜିକ୍ୟୁଟିଭ୍ ସାର୍ ଯିଏ ଥିଲେ ସିଦ୍ଧାର୍ଥ ସାର୍, ସିଏ ଏସବୁ ଜିନିଷକୁ ଆକ୍ସନ୍ ପ୍ଲାନ୍ରେ ଆମକୁ ଦିଆହେଇଛି ଆଉ ଏଇଟା କରାହେବ ବୋଲି ସେ ଆଶ୍ୱାସନା ବି ଦେଇଥିଲେ। ବଟ୍ ଯଦି ସେଇ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଭିତରେ ଯଦି ବିଭିନ୍ନ ପ୍ରକାର ଜିନିଷ ଯଦି ପଶେଇବେ ତ ଅବଭିୟସଲି ଡିଷ୍ଟର୍ବାନ୍ସ ହେବ।
ସେପଟେ କ୍ରୀଡ଼ାବିତ୍ଙ୍କ ଏପରି ବିରୋଧକୁ ନାପସନ୍ଦ କରିଛି ଲିଙ୍ଗରାଜ ନଗର ଡେଭଲପମେଣ୍ଟ କମିଟି। ସ୍ଥାନୀୟ ଅଞ୍ଚଳରେ ସରକାରୀ ଜାଗା ନାହିଁ, ତେଣୁ ବିବାହ ବ୍ରତ ପରି ଅନେକ କାମ ପାଇଁ ହଇରାଣ ହେଉଛନ୍ତି ଲୋକେ। ବିଧାୟକ ଓ ପ୍ରଶାସନ ସହ ଆଲୋଚନା ପରେ ହିଁ ଇଣ୍ଡୋର ଷ୍ଟାଡିୟମ କ୍ୟାମ୍ପସ ଭିତରେ ଏହି ଫଙ୍କସନ ହଲ୍ ନିର୍ମାଣ ପାଇଁ ବହୁ ପୂର୍ବରୁ ନିଷ୍ପତ୍ତି ହୋଇଛି। ଏବେ କାମ ଆରମ୍ଭ ସମୟରେ ଏପରି ବିରୋଧ ଠିକ୍ ନୁହେଁ, ଏହାଦ୍ୱାରା ଖେଳାଳିଙ୍କ କୌଣସି କ୍ଷତି ହେବ ନାହିଁ ବୋଲି କହିଛନ୍ତି କମିଟିର ସଦସ୍ୟ। ସେପଟେ ନିର୍ମାଣ ବନ୍ଦ କରିବାକୁ ଜୟପୁର ତହସିଲଦାରଙ୍କୁ ଚିଠି ଲେଖିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ। ତେବେ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରାଯିବ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ଆମେ ତାଙ୍କ ବିରୋଧରେ ନାହୁଁ, ଆମେ ମଧ୍ୟ କହୁଛୁ ଇଣ୍ଡୋର ବି ଚାଲୁ। ଆମକୁ ଚାହିଁବେ ଯଦି LNDC, ଆମର ଲିଙ୍ଗରାଜ ନଗର ଡେଭଲପମେଣ୍ଟ କମିଟିକୁ ଯଦି ଏ ମଲ୍ଟିଫଙ୍କସନ୍ ହଲ୍ ହେଲା ପରେ ଆମକୁ ଦାୟିତ୍ୱ ଦିଆଯାଏ କିମ୍ବା ଇଣ୍ଡୋରକୁ ମଧ୍ୟ ଦିଆଯିବ, ଆମେ ତାକୁ ରକ୍ଷଣାବେକ୍ଷଣ କରିବୁ। ଏଇଟା ତ ଅବହେଳିତ ହେଇକିନା ପଡ଼ିଛି।
ଆମେ ସବ୍ କଲେକ୍ଟର ମହୋଦୟଙ୍କ ସହିତ ମିଶିକରି ଏ ଜାଗା ବିଷୟରେ ଡିଟେଲ୍ ଆଲୋଚନା କରିଛୁ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଭଲ ପଦକ୍ଷେପ ହେବ ଏବଂ ଜାଗାର ଉଚିତ ରକ୍ଷଣାବେକ୍ଷଣ ହୋଇପାରିବ ଏବଂ ଉପଯୁକ୍ତ ଜାଗାଟିଏ ମଧ୍ୟ।
ସମସ୍ତଙ୍କର ଓପିନିଅନ୍ ନେବାର ଅଛି, ସମସ୍ତଙ୍କ ସହିତ ଡିସ୍କସନ୍ କରିବାର ଅଛି। ଦୁଇଟା ଅଛି ତ ସମସ୍ତଙ୍କର ଆପଣ ମିଡ଼ିଆକୁ ମୁଁ ଡାକିବି, ଯେଉଁଟା ଠିକ୍ ଅଛି, ଯେଉଁଟା ମେଜରିଟି ଲୋକଙ୍କର ଡିମାଣ୍ଡ ଅଛି, ଯେମିତି ସ୍ପୋର୍ଟସକୁ ଡିଷ୍ଟର୍ବାନ୍ସ ନ ହଉ, ସେଇଟା ଆମେ ଡିସ୍କସନ୍ କରିକି ଡିସିଜନ୍ ନେବୁ।
ଇଣ୍ଡୋର ଷ୍ଟାଡିୟମ ଭିତରେ ଏହି ଫଙ୍କସନ ହଲ୍ ନିର୍ମାଣକୁ ନେଇ କେବଳ କ୍ରୀଡ଼ାବିତ୍ ଓ ସ୍ଥାନୀୟ ଲୋକ ମୁହାଁମୁହିଁ ହୋଇନାହାନ୍ତି, ବରଂ ପ୍ରଶାସନ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ବି ମୁହାଁମୁହିଁ ହୋଇଛନ୍ତି। ତେଣୁ ଏହାର କିପରି ସମାଧାନ ବାହାରୁଛି ତାକୁ ହିଁ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।